ମନି ଲଣ୍ଡରିଂ ନିୟମ ଉଲ୍ଲଂଘନ ପାଇଁ ପେଟିଏମ୍ ଉପରେ ଲାଗିଲା 5.49 କୋଟି ଟଙ୍କା ଜରିମାନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମନି ଲଣ୍ଡରିଂ ନିୟମ ଉଲ୍ଲଂଘନ ପାଇଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ 5.49 କୋଟି ଟଙ୍କା ଜରିମାନା ଲଗାଇଛି ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ଇଣ୍ଡିଆ। ଏକ ବିବୃତ୍ତିରେ ଅର୍ଥ ମନ୍ତ୍ରାଳୟ କହିଛି ଯେ ଏହାର ଆର୍ଥିକ ଇଣ୍ଟେଲିଜେନ୍ସ ୟୁନିଟ୍ ଅନଲାଇନରେ ସଂଗଠିତ ତଥା ସୁବିଧା ସମେତ ଜୁଆ ଖେଳରେ କିଛି ସଂସ୍ଥା ଏବଂ ସେମାନଙ୍କ ବ୍ୟବସାୟ ନେଟୱାର୍କ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ସୂଚନା ପାଇବା ପରେ ଅବରୋଧିତ ପେମେଣ୍ଟ ବ୍ୟାଙ୍କଗୁଡ଼ିକ ଉପରେ ନଜର ରଖିବା ଆରମ୍ଭ କରିଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ବେଆଇନ କାର୍ଯ୍ୟରୁ ଉତ୍ପାଦିତ ଅର୍ଥ, ଅର୍ଥାତ୍ ଅପରାଧର ଆୟ, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ସହିତ ଏହି ସଂସ୍ଥାଗୁଡ଼ିକ ଦ୍ୱାରା ପରିଚାଳିତ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଚ୍ୟାନେଲ କରାଯାଇଥିଲା। ପରବର୍ତ୍ତୀ ଖବର, BrahMos supersonic cruise missile, radar, weapon system, MiG-29 jet ବିମାନ ପାଇଁ ଏରୋ ଇଞ୍ଜିନ୍ ସମେତ ପାଞ୍ଚ ପ୍ରତିରକ୍ଷା ସାମଗ୍ରୀ କ୍ରୟ ଲାଗି ଭାରତ ଶୁକ୍ରବାର ବିଭିନ୍ନ ସଂସ୍ଥା ସହ 39,125 କୋଟି ଟଙ୍କାର ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ସମସ୍ତ ପ୍ରତିରକ୍ଷା ସରଞ୍ଜାମ ସଶସ୍ତ୍ର ବଳର ଆକ୍ରମଣ କ୍ଷମତା ବଢ଼ାଇବ। RD-33 aero engine ପାଇଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହ 5249.72 କୋଟିର ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ହାଲର କୋରାପୁଟ ଡିଭିଜନରେ ଏରୋ ଇଞ୍ଜିନ୍ ତିଆରି ହେବ ବୋଲି ମନ୍ତ୍ରାଳୟ କହିଛି। ଏହି ଇଞ୍ଜିନ୍ ଭାରତୀୟ ବାୟୁସେନାର ମିଗ୍-29 ବିମାନ ଯୁଦ୍ଧଗୁଡ଼ିକର ଅପରେସନ କ୍ଷମତା ବଢ଼ାଇବ। ରୁଷିଆର ମୂଳ ନିର୍ମାତାଙ୍କଠାରୁ ପ୍ରଯୁକ୍ତି ହସ୍ତାନ୍ତର ଲାଇସେନ୍ସ ଜରିଆରେ ଏହି ଏରୋ ଇଞ୍ଜିନ୍ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, 4 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶେଷ ଦିନରେ ସମ୍ବଲପୁର ଗସ୍ତ କରିବେ। ସକାଳ 10ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ବାୟୁସେନାର ହେଲିକପ୍ଟର ଯୋଗେ ରେଢ଼ାଖୋଲ ଯିବେ। ପୂର୍ବାହ୍ନ 11ଟା 5 ରେଢ଼ାଖୋଲର କଦଳୀଗଡ଼ ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ବାହାରି ମଧୁପୁର ସ୍ଥିତ ସନ୍ଥକବି ଭୀମ ଭୋଇଙ୍କ ଆବିର୍ଭାବ ପୀଠ ମଧୁପୁର ଯିବେ, ଯେଉଁଠାରେ ସନ୍ଥକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ 64 ସିଦ୍ଧ ଆଶ୍ରମ ଯାଇ ସେଠାରେ ଧ୍ୱନି ମଣ୍ଡପ ଦର୍ଶନ କରିବେ ମହାମହିମ। ପରେ ସନ୍ଥକବିଙ୍କ ଜ୍ଞାନପ୍ରାପ୍ତି ପୀଠ କନ୍ଧରା ଓ ପରେ ବାଲ୍ୟକାଳ କାଟିଥିବା କଙ୍କଡ଼ାପଡ଼ା ଯିବେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜି ରାଜ୍ୟର ବିଭିନ୍ନ ମେଡିକାଲ କଲେଜର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11ଟା 30ରେ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। 650 ଶଯ୍ୟା ବିଶିଷ୍ଟ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ, 650 ଶଯ୍ୟା ବିଶିଷ୍ଟ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ, 500 ଶଯ୍ୟା ବିଶିଷ୍ଟ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ, 500 ଶଯ୍ୟା ବିଶିଷ୍ଟ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ, 650 ଶଯ୍ୟା ବିଶିଷ୍ଟ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି କଟକ AHPGICର ସମ୍ପ୍ରସାରଣ, ବ୍ରହ୍ମପୁର MKCG MC&Cର ସମ୍ପ୍ରସାରଣ, ବୁଲା ଭିମ୍ସାର୍‌ର ସମ୍ପ୍ରସାରଣ, ରାଉରକେଲା ସରକାରୀ ଡାକ୍ତରଖାନା ସମ୍ପ୍ରସାରଣ କାମର ଆଜି ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ୍ KYC update କରିବାର ସମୟ ସୀମା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। ଭାରତୀୟ ରାଜମାର୍ଗ ପ୍ରାଧିକରଣ NHAIଙ୍କ ଗୋଟିଏ ବାହନ ଗୋଟିଏ ଫାସ୍ଟ୍ୟାଗ୍ ନୀତିକୁ ନେଇ ଏବେ ପ୍ରତି ବାହନରେ ଫାସ୍ଟ୍ୟାଗ୍ ଲାଗୁଛି। ଏହି ଫାସ୍ଟ୍ୟାଗ୍ର ବ୍ୟବହାର କୌଣସି ଅନ୍ୟ ବାହନ ପାଇଁ ହୋଇପାରିବ ନାହିଁ। NHAI ପେଟିଏମ୍ ଫାସ୍ଟ୍ୟାଗ୍ ୟୁଜରଙ୍କୁ ସମସ୍ୟା ନ ହେଉ, ସେଥିପାଇଁ KYC ସମୟସୀମା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏଥିପାଇଁ 29 ଫେବୃଆରୀକୁ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏହାର ଅର୍ଥ ୟୁଜରଙ୍କୁ ଏଥିପାଇଁ ଆଉ ମାସଟିଏ ଅଧିକ ସମୟ ମିଳିଛି। NHAI ଜାତୀୟ ରାଜମାର୍ଗରେ ସମସ୍ୟାବିହୀନ ଟୋଲ୍ ପଇଠ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଧାରିତ ସମୟ ମଧ୍ୟରେ KYC update କରାଇ ନେବାକୁ କହିଛନ୍ତି। ଯଦି ଆପଣ ମାର୍ଚ୍ଚ 31 ତାରିଖ ସୁଦ୍ଧା ଫାସ୍ଟ୍ୟାଗ୍ KYC update ନ କରିବେ, ତେବେ ଆପଣଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଯିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଲାଣି। ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ନୂଆ ଗାଇଡଲାଇନ୍ ଜାରି କରିଛି। ଅତ୍ୟଧିକ ଖରା ହେବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚେତନତାମୂଳକ ପଦକ୍ଷେପ ନେଇଛି। ପ୍ରତ୍ୟେକ ବିଦ୍ୟାଳୟ, କଲେଜ ଓ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପାଇଁ କର୍ତ୍ତୃପକ୍ଷ ପିଇବା ପାଣି ବ୍ୟବସ୍ଥା କରିବେ। ଆବଶ୍ୟକ ସ୍ଥଳେ ORS ବ୍ୟବସ୍ଥା କରିବେ। ଅତ୍ୟଧିକ ଖରାକୁ ଦୃଷ୍ଟିରେ ରଖି ଆଉଟଡୋର୍ କାର୍ଯ୍ୟକ୍ରମ ବନ୍ଦ କରିବା ସହ ଅଭିଭାବକମାନେ ନିଜ ପିଲାଙ୍କୁ ସ୍କୁଲ ବ୍ୟାଗରେ ପାଣି ବୋତଲ ଦେଇ ଛାଡ଼ିବେ। ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତିବା ପାଇଁ ସଚେତନତା ଟିପ୍ସ ମଧ୍ୟ ଦେବେ। ପରବର୍ତ୍ତୀ ଖବର, ଚୀନର ଗୁପ୍ତଚର ଜାହାଜ ସବୁବେଳେ ଭାରତ ପାଇଁ ବିପଦ ହୋଇଆସୁଛି।
ଶ୍ରୀଲଙ୍କା ଜଳରେ ଚାଇନାର ଗୁପ୍ତଚର ଜାହାଜ ବିଷୟରେ ଭାରତ ସର୍ବଦା ଶ୍ରୀଲଙ୍କା ଉପରେ ଚାପ ପକାଇଥାଏ। ଏଥର ଭାରତର ଆଦେଶ ଅନୁଯାୟୀ ଶ୍ରୀଲଙ୍କା ଚୀନ ଗୁପ୍ତଚର ଜାହାଜକୁ ଭାରତ ମହାସାଗର ଅଞ୍ଚଳରେ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛି, ଯାହା ପରେ ଚୀନ କ୍ରୋଧିତ ହୋଇଯାଇଛି। ଶ୍ରୀଲଙ୍କା ନ୍ୟୁଜ୍ ଆଉଟଲେଟ୍ ଡେଲି ମିରରରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଶ୍ରୀଲଙ୍କା ଜାନୁଆରୀ 3 ତାରିଖ 2024ରୁ ଏକ ବର୍ଷ ପାଇଁ ଭାରତ ମହାସାଗରରେ ବିଶେଷ ଆର୍ଥିକ କ୍ଷେତ୍ରରେ ଚୀନ ଗୁପ୍ତଚର ଜାହାଜ ପ୍ରବେଶକୁ ଅଟକାଇଛି। ଶ୍ରୀଲଙ୍କାର ଏହି ନିଷ୍ପତ୍ତି ଉପରେ ଚୀନ ଅସନ୍ତୋଷ ବ୍ୟକ୍ତ କରିଛି। ରିପୋର୍ଟ ଅନୁଯାୟୀ, ଶ୍ରୀଲଙ୍କା ଏଭଳି ସମସ୍ତ ଜାହାଜ ଉପରେ ପ୍ରତିବନ୍ଧକ ଲଗାଇଛି, କିନ୍ତୁ ଚୀନ ସର୍ବାଧିକ ପ୍ରଭାବିତ ହୋଇଛି। ଦକ୍ଷିଣ ଭାରତ ମହାସାଗର ଅନୁସନ୍ଧାନ ପାଇଁ ଚାଇନାର ଅନୁସନ୍ଧାନ ଜାହାଜ ଜିଆଙ୍ଗ ୟାଙ୍ଗ ହୋଙ୍ଗ 3 ଆସୁଥିବା ବେଳେ ଶ୍ରୀଲଙ୍କା ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଏକ ଠକେଇ ଓ ଜାଲିଆତି ମାମଲାରେ ସିବିଆଇର ଭୁବନେଶ୍ୱରସ୍ଥିତ ଏକ ସ୍ୱତନ୍ତ୍ର ଅଦାଲତ ସେଲ୍ ଅଧୀନରେ ଥିବା ରାଉରକେଲା ଇସ୍ପାତ କାରଖାନାର ତତ୍କାଳୀନ ସହକାରୀ ସାଧାରଣ ପରିଚାଳକ ଏଜିଏମ୍ କେ ବାଳ ଗଙ୍ଗାଧରଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 15,000 ଟଙ୍କାର ଜୋରିମାନା ଆଦେଶ ଦେଇଛନ୍ତି। ଏହି ଠକେଇ ଓ ଜାଲିଆତି ମାମଲାରେ ତତ୍କାଳୀନ ଏଜିଏମ୍ ବାଳ ଗଙ୍ଗାଧରଙ୍କ ସମେତ ଅନ୍ୟମାନଙ୍କ ନାମରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଭିତ୍ତିରେ ସିବିଆଇ ମାମଲାର ତଦନ୍ତ ଦାୟିତ୍ୱ ହାତକୁ ନେବା ସହିତ ଅଭିଯୁକ୍ତମାନଙ୍କ ନାମରେ କେସ୍ ଦାୟର କରିଥିଲା। ଅଭିଯୋଗ ଅନୁସାରେ, ଏହି ଅଭିଯୁକ୍ତମାନେ ଏକ ଘରୋଇ ସଂସ୍ଥା ସହିତ ମିଶି ଅପରାଧିକ ଷଡ଼ଯନ୍ତ୍ର ରଚନା କରିବା ସହିତ ରାଉରକେଲା ଇସ୍ପାତ କାରଖାନାରୁ ପ୍ରାୟ 24,41,000 ଟଙ୍କା ଠକି ନେଇଥିଲେ। ଏହି ଜାଲିଆତିର ସମ୍ପୃକ୍ତ ବ୍ୟକ୍ତିମାନେ ଜାଲ କାଗଜପତ୍ର ବ୍ୟବହାର କରିବା ସହିତ ନିଜ ପଦର ଦୁରୁପଯୋଗ କରିଥିବା ଅଭିଯୋଗ ହୋଇଥିଲା। ସେମାନେ ବେଆଇନ ଆର୍ଥିକ ଲାଭ ପାଇଁ ସମ୍ପୃକ୍ତ ଘରୋଇ ସଂସ୍ଥାକୁ ଆର୍ଏସ୍ପିର ହଟ୍ ଷ୍ଟିମ୍ ମିଲ୍ ଏଚ୍ଏମ୍ଏମ୍ର ମରାମତି, ରଙ୍ଗ ଓ ସଫାଇ କାମ ଦେଇଥିଲେ। ପରବର୍ତ୍ତୀ ଖବର, ଗ୍ୟାଙ୍ଗଷ୍ଟାର ଜିବା ମାହେଶ୍ୱରୀ ପତ୍ନୀ ପାୟଲ ମାହେଶ୍ୱରୀଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରାଯାଇଛି। ତାଙ୍କ ନାଁରେ 25,000 ଟଙ୍କା ପୁରସ୍କାର ଘୋଷଣା କରିଛି ମୁଜାଫରନଗର ପୋଲିସ। ଏନେଇ ସୂଚନା ଦେଇଛନ୍ତି ମୁଜାଫରନଗର ପୋଲିସ ଏସ୍ପି ଅଭିଷେକ ସିଂ। ପାୟଲ ମହେଶ୍ୱରୀଙ୍କ ସ୍ୱାମୀ ସ୍ୱର୍ଗତ ସଞ୍ଜୀବ ମହେଶ୍ୱରୀ ଓରଫ ଜିଭା ଜଣେ କୁଖ୍ୟାତ ମାଫିଆ ଥିଲେ। ସଞ୍ଜୀବ ଜିଭା ଶାମିଲ ଜିଲ୍ଲାର ଆଡମପୁର ଗାଁର ବାସିନ୍ଦା। ବର୍ତ୍ତମାନ ପରିବାର ଦିଲ୍ଲୀରେ ରୁହନ୍ତି। ଗ୍ୟାଙ୍ଗଷ୍ଟାର ଆକ୍ଟ ଅନୁଯାୟୀ ପୋଲିସ ପାୟଲକୁ ଖୋଜୁଛି। ତାକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଘୋଷଣା କରାଯାଇଛି। ଜିବାକୁ କୋର୍ଟ ପରିସରରେ ଗୁଳି କରି ହତ୍ୟା କରାଯାଇଥିଲା। ଏହା ପୂର୍ବରୁ ମୁଖ୍ତାରର ପତ୍ନୀ ଅଫସା ଅନସାରୀ ଓ ଅତିକ ଅହମ୍ମଦ ପତ୍ନୀ ପଇସ୍ତା ଅନସାରୀ ବି ଫେରାର ଅଛନ୍ତି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜଟଣୀରେ ଫୁଟିଲା ବୋମା। ଜଟଣୀ ଥାନା ବେଣାପଞ୍ଜରୀ ଟାଙ୍ଗିସାହିରେ ବୋମା ମାଡ଼। ଫ୍ରି ଫାୟାର ଗେମ୍ ଖେଳକୁ ନେଇ ଯୁକ୍ତିତର୍କ ହୋଇଥିଲା। ଆଉ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ଉତ୍ତେଜନା। ଉତ୍ତେଜନା ଉଗ୍ର ରୂପ ନେବା ପରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଲଗାତାର ଭାବରେ ତିନୋଟି ବୋମାମାଡ଼ କରାଯାଇଥିବା ବେଳେ ଏଥିରେ 2 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଜଟଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ।